ଆସିଲା ସାଂଘାତିକ ତଥ୍ୟ। ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ପୁରୁଷ। ରାଜ୍ୟର 157 ପୁରୁଷ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆବେଦନ କରିଥିବା 157 ପୁରୁଷଙ୍କୁ ବାଦ୍ ଦିଆଯାଇଛି। ଆଧାର କାର୍ଡର ବ୍ୟାଙ୍କ ଲିଙ୍କ ଡାଟା ଆସିବା ପରେ ଏହି ତଥ୍ୟ ଜଣାପଡ଼ିଛି। ଭୁଲବଶତଃ ଆବେଦନ କରିଥିବେ, ସେମାନଙ୍କୁ ବାଦ୍ ଦିଆଯାଇଛି। ମହିଳାଙ୍କ ପାଇଁ ହୋଇଥିବା ଏ ସ୍କିମ୍ରେ ଆବେଦନ କରିଛନ୍ତି ପୁରୁଷ। ସର୍ଚ୍ଚିଂ ବେଳେ ଜଣାପଡ଼ିଲା ଏହି ତଥ୍ୟ ଏବଂ ପୁରୁଷଙ୍କର ଏବଂ ଝିଅଙ୍କର ନାଁ ଏକା ଭଳି ହୋଇଥାଏ, ସ୍ପେଲିଂ ବି ଏକା ହୋଇଥାଏ। ତେଣୁ କଣ ପାଇଁ ସେମାନେ ଆବେଦନ କରିଛନ୍ତି, ସେ ନେଇକି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟ ବାହାରେ ଥିଲେ ବି ସୁଭଦ୍ରା ପାଇପାରିବେ। ଉପମୁଖ୍ୟମନ୍ତ୍ରୀ ପୁଣି ଥରେ ଅପିଲ କରିଛନ୍ତି ଆବେଦନ କରିବା ପାଇଁ। ବର୍ତ୍ତମାନ ସୁଭଦ୍ରା ପାଇଁ 1 କୋଟି 7 ଲକ୍ଷ ଆବେଦନ ଆସିସାରିଛି। ଏମପିସିଆଇ ପେଣ୍ଡିଂ 2 ଲକ୍ଷରୁ ଅଧିକ ଥିଲା। ଯେଉଁମାନେ ବାହାରକୁ କାମ ପାଇଁ ପଳାଇଛନ୍ତି, ସେମାନଙ୍କ ଫଟୋ ଉଠିବା ଦରକାର, ସେଥିପାଇଁ ସେମାନଙ୍କୁ ସୁଭଦ୍ରା ଦିଆଯାଇ ପାରୁନାହିଁ। ଗଞ୍ଜାମ, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, କୋରାପୁଟରେ ଅଧିକ ପେଣ୍ଡିଂ ଅଛି। ତେବେ ପ୍ରବାସୀ ବିଭିନ୍ନ କାମ ପାଇଁ ବାହାରକୁ ଯାଇଛନ୍ତି, ସେମାନେ କେମିତି ସୁଭଦ୍ରା ଯୋଜନାର ଟଙ୍କା ପାଇବେ, ସେ ନେଇ ଚେଷ୍ଟା ଚାଲିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ଗୋଟେ ସାଂଘାତିକ ତଥ୍ୟ ଆସିଛି ଯେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ପୁରୁଷ। ରାଜ୍ୟର 157 ପୁରୁଷ ଆବେଦନ କରିଛନ୍ତି ଏବଂ ସେମାନଙ୍କୁ ସର୍ଟିଂ ପରେ ବାଦ୍ ଦିଆଯାଇଛି।
ମୁଁ ଭାବି ପାରୁନି କ'ଣ ପାଇଁ ଆପ୍ଲାଏ କରିଥିବେ, କିନ୍ତୁ ଯେତେବେଳେ ସର୍ଟିଂ ହେଲା ଜଣାପଡ଼ିଲା 157 ଜଣ ପୁରୁଷ ବି ସୁଭଦ୍ରା ଆପ୍ଲିକାଣ୍ଟ ଭିତରେ ଅଛନ୍ତି। ସେମାନଙ୍କୁ ସେଥିରୁ ଆମେ ବାଦ ଦେଇଛୁ ଏବଂ ଯେଉଁମାନେ ମାଇଗ୍ରାଣ୍ଟ ଅଛନ୍ତି, ବାହାରେ ରହୁଛନ୍ତି, ଓଡ଼ିଶାର ଲୋକ, ମହିଳା ହିତାଧିକାରୀ ଯୋଗ୍ୟ, କିନ୍ତୁ ଏମାନେ ରାଜ୍ୟ ବାହାରେ ବିଭିନ୍ନ କାରଣରୁ ଅଛନ୍ତି, ସେମାନେ ବି ସୁଭଦ୍ରା ପାଇପାରିବେ। ତୁରନ୍ତ ଆପ୍ଲାଏ କରିବା ପାଇଁ ଆମେ ତାଙ୍କୁ ଅପିଲ କରୁଛୁ। ଆଧାର କାର୍ଡର ଯେତେବେଳେ ବ୍ୟାଙ୍କ ଲିଙ୍କେଜ ଡାଟା ଆସିଲା, ସେବେ ଜଣାପଡ଼ିଲା।
ଆଚ୍ଛା, eKYC ମାଧ୍ୟମରେ ବର୍ତ୍ତମାନ କେତେ?
ଦେଖନ୍ତୁ, 157 ଜଣ, ମାନେ ଏପର୍ଯ୍ୟନ୍ତ ଟୋଟାଲ ମାନେ ସୁଭଦ୍ରା ଆପ୍ଲିକାଣ୍ଟ ଭିତରେ ନାଇଁ। ଦେଖନ୍ତୁ, ବେଳେ ବେଳେ ପୁଅ ନାଁ ଆଉ ଝିଅ ନାଁ ଏକା ଭଳି ଥାଏ, ସ୍ପେଲିଂ ବି ଏକା ହେଇଯାଇଥାଏ, ତେଣୁ ତ୍ରୁଟିରେ ଆପ୍ଲାଏ କରିଦେଇଥିବେ, କିନ୍ତୁ ସେମାନଙ୍କୁ ଏଥିରୁ ବାଦ ଦିଆହେଇଛି।
ସୁଭଦ୍ରା ଯୋଜନାକୁ ଯେଉଁ ସାଂଘାତିକ ତଥ୍ୟ ଆସିଛି, ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ପୁରୁଷ ଏବଂ ସେମିତି 157 ପୁରୁଷଙ୍କୁ ସର୍ଟିଂ ପରେ ବାଦ୍ ଦିଆଯାଇଥିବା ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସହଯୋଗୀ ସତ୍ୟଜିତ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସତ୍ୟଜିତ, ଏ ଗୋଟେ ସାଂଘାତିକ ତଥ୍ୟ, ଯେତେବେଳେ ମହିଳାଙ୍କ ପାଇଁ ଏହି ଯୋଜନା ରହୁଛି, ମହିଳା ହିତାଧିକାରୀମାନେ ଏଥିପାଇଁ ଆପ୍ଲାଏ କରିବା ପାଇଁ ବ୍ୟବସ୍ଥା ରହୁଛି, ତା ଭିତରେ ପୁରୁଷ ଆବେଦନକାରୀ ସାମ୍ନାକୁ ଆସୁଛନ୍ତି।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, 1 କୋଟି 7 ଲକ୍ଷ ଯୋଉ ଆବେଦନକାରୀ ରହିଛନ୍ତି, ଯେଉଁମାନେ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ, ତା ଭିତରେ ବଡ କଥା ହଉଛି ଯେ 157 ଜଣ ପୁରୁଷ ଲୋକ ଆବେଦନ କରିଛନ୍ତି। ଇଏ ଯୋଉଭଳି ଭାବରେ ଉପମୁଖ୍ୟମନ୍ତ୍ରୀ କହୁଥିଲେ ଯେ ପ୍ରକୃତରେ ଇଏ ଜାଣିଶୁଣି ବା ଅଜାଣତରେ କରିଥିଲେ, ତାହା ତ ବର୍ତ୍ତମାନ ଜଣା ପଡୁନାହିଁ, କିନ୍ତୁ ନିଶ୍ଚିତ ଭାବରେ ହେଇଥାଇପାରେ କି ଜାଣିଶୁଣି ଏଭଳି ଆବେଦନ କରାଯାଇଥାଇପାରେ। କିନ୍ତୁ ହୁଏତ ସେମାନେ ଜାଣିନଥିଲେ, ଯେତେବେଳେ ଆଧାର କାର୍ଡ ଏବଂ ବ୍ୟାଙ୍କ ଲିଙ୍କକୁ ଯେତେବେଳେ ଯୋଉ ଯୋଡ଼ାଯିବ, ସେଇ ସମୟରେ ଏକଥା ସାମ୍ନାକୁ ଆସିଛି। ଏବଂ ବର୍ତ୍ତମାନ ସୁଦ୍ଧା କୋଟିଏ 7 ଲକ୍ଷରୁ ଯଦି ଦେଖିବା, 157 ଜଣ ପୁରୁଷ ଥିଲେ ଯୋଉମାନେ ଆବେଦନ କରିଥିବା କଥା ସାମ୍ନାକୁ ଆସିଛି। ଏ ପ୍ରକ୍ରିୟା ଆଗାମୀ ସମୟରେ ମଧ୍ୟ ଯାଞ୍ଚ ରହିଛି। ତେଣୁ ଆଗାମୀ ସମୟରେ ଯଦି ଆଉ କିଏ ଆବେଦନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧରା ପଡିବେ ବା ସେମାନଙ୍କୁ ମଧ୍ୟ ସାମ୍ନା ଏବଂ ସେମାନଙ୍କର ସାଙ୍ଗେ ସାଙ୍ଗେ ନାକଚ କରାଯିବ, ଯାହା ମଧ୍ୟ ଆଜି ଉପମୁଖ୍ୟମନ୍ତ୍ରୀ ପକ୍ଷରୁ କୁହାଯାଇଛି। ଯେତେବେଳେ ପ୍ରଥମେ ସେମାନେ ଆବେଦନ କରୁଥିଲେ, ହୁଏତ ଯୋଉ ସିମିଲାର ନାଁ ରହିଛି, ଯାହାକୁ କି ମେଲ୍ ଫିମେଲ ଚିହ୍ନିବା ଭିତରେ ଟିକେ ଦ୍ୱନ୍ଦ୍ୱ ରହିଥିଲା, ଏଇଥିପାଇଁ ଆବେଦନ ଗୁଡିକ ଗୃହୀତ ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭେରିଫିକେସନ ହେଲା, ଭେରିଫିକେସନ ସମୟରେ ଜଣାପଡିଲା ଯେ ସେମାନେ ପ୍ରକୃତରେ ଫିମେଲ ନୁହଁ ବା ଅଯୋଗ୍ୟ ହିତାଧିକାରୀ, ପୁରୁଷ ଭାବରେ ସେମାନେ ଆବେଦନ କରିଦେଇଥିଲେ ଏ ସୁଭଦ୍ରା ଟଙ୍କା ପାଇଁ। ସେମାନଙ୍କୁ ଯେହେତୁ ଧରା ପଡିଲା, ବର୍ତ୍ତମାନ ସେମାନଙ୍କର ନାକଚ କରିଦିଆଯାଇଥିବା ଯାହା ଉପମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସୂଚନା ଦିଆଯାଉଛି।
ବିଲକୁଲ ନାକଚ କରାଯାଇଛି, କିନ୍ତୁ ୟା ଭିତରେ ଆଉ ଗୋଟେ ବି କଥା ଥାଇପାରେ। ଯେତେବେଳେ ସତ୍ୟଜିତ ଆମେ ଏମିତି ହିତାଧିକାରୀଙ୍କ କଥା କହୁଛେ କି ସେମାନେ କାହିଁକି ନିଜକୁ ଆପ୍ଲାଏ କରେଇଥିଲେ କିମ୍ବା କାହିଁକି ସେ ନାଁ ଗୁଡ଼ିଏ ବର୍ତ୍ତମାନ ଆପ୍ଲିକାଣ୍ଟଙ୍କ ଭିତରେ ଥିଲେ, ଯଦି ଏ ଚର୍ଚ୍ଚା ସାମ୍ନାକୁ ଆସୁଛି, ତାହେଲେ ସେ ସଂଖ୍ୟା ହୁଏତ ଅଧିକ ହୋଇପାରେ। ନାଁ ସମାନ ପ୍ରାୟ ରହୁଛି ପୁରୁଷ ଏବଂ ସ୍ତ୍ରୀ ଲୋକମାନଙ୍କର, ସ୍ପେଲିଂ ସମାନ ରହୁଛି, ଯଦି ଏ ଯୁକ୍ତି ରହିଥାଇପାରେ, ତାହେଲେ ତାକୁ ସର୍ଟିଂ ଆଉ ଥରେ ବି କରାଯିବାର ଆବଶ୍ୟକତାକୁ ଆପଣ ଅନୁଭବ କରୁଛନ୍ତି କି ନାହିଁ?
ଦେଖନ୍ତୁ, ଯୋଉ କଥା କହିଲେ ଆପଣ ଯେ ନାମ ସମାନ ରହିଥାଇପାରେ, ନାମ ସମାନ ପାଇଁ ସେମାନେ ଆବେଦନ ଗୁଡିକ ତାଙ୍କର ଗୃହୀତ ହେଇଯାଉଛି। କିନ୍ତୁ ଯେତେବେଳେ ଭେରିଫିକେସନ କରାଯାଉଛି, ସେଇ ଭେରିଫିକେସନ ସମୟରେ କେବଳ ନାମ ନୁହେଁ, ଯେତେବେଳେ ଆଧାର କାର୍ଡ ଏବଂ ବ୍ୟାଙ୍କ ପାସବୁକକୁ ଲିଙ୍କ କରାଯିବ, ସେତେବେଳେ ମେଲ ବା ଫିମେଲ ସ୍ପଷ୍ଟ ଭାବରେ ଜଣା ପଡିଯାଉଛି। ତେଣୁ ଏ ଆଧାରରେ ଯେତେବେଳେ 157 ଜଣ ଯୋଉ ପୁରୁଷ ଥିଲେ, ସେମାନେ ଆବେଦନ କରିଥିଲେ, ତାଙ୍କର ଗୃହୀତ ହେଇଯାଇଥିଲା। କିନ୍ତୁ ନେକ୍ସଟ ଷ୍ଟେପ ପ୍ରୋସେସ ଯେତେବେଳେ ଭେରିଫିକେସନ ପ୍ରୋସେସ ବେଳେ ସେମାନଙ୍କର ନାକଚ ହେଇଗଲା। ତେଣୁ ଆପଣ ଯୋଉ କଥା କହିଲେ ଯେ ଅନ୍ୟମାନେ ଯଦି କିଛି ଆବେଦନ କରିଥିବେ, ସେମାନଙ୍କର ଭେରିଫିକେସନରେ ଗୋଟେ କଥା କହିପାରିବା ଆମେ ଯେ ସ୍ପଷ୍ଟ ହେଇଯିବ ଏବଂ ସେମାନଙ୍କର ନାକଚ ହେଇଯିବ। କାରଣ ବର୍ତ୍ତମାନ ସୁଦ୍ଧା ଚତୁର୍ଥ ପର୍ଯ୍ୟାୟର ଟଙ୍କା ଦେବା ପାଇଁ ସରକାର ପ୍ରସ୍ତୁତ କରୁଛନ୍ତି। ଏଇ ମାସର ଶେଷ ସୁଦ୍ଧା ବା ଫେବୃଆରୀ ମାସ ପ୍ରଥମ ସପ୍ତାହ।
ଯଦି ତା ଭିତରେ ଆଉ କିଏ ଏମିତି ହିତାଧିକାରୀ ଥାଇପାରନ୍ତି, ଯଦି କିଏ ପୁରୁଷ ହିତାଧିକାରୀ ରହିବେ କିମ୍ବା ଯଦି କିଏ ଅଯୋଗ୍ୟ ହିତାଧିକାରୀ ରହିବେ, ସେମାନଙ୍କର ସର୍ଟିଂ ପରେ ହିଁ ସେମାନଙ୍କର ନାକଚ ହୋଇଯିବ ସେମାନଙ୍କର ଆପ୍ଲିକେସନ। ଏନେଇକି ମଧ୍ୟ ସୂଚନା ଦିଆଯାଇଛି। ଧନ୍ୟବାଦ ସତ୍ୟଜିତ, ଖବର ଉପରେ ନଜର ରଖିଥାନ୍ତୁ। ବଲାଙ୍ଗୀରରେ।